ମୁଁ ଚାରିଟା ମନ୍ଦିରରୁ ଆଇଲିଣି। ଲିଙ୍ଗରାଜ ମନ୍ଦିର ଭିଡ଼, କେଦାରଗୌରୀଟି ଭିଡ଼, ରାମେଶ୍ୱରଟି ଭିଡ଼। ପାଇଁ ବ୍ରତ କରିବାର ପର୍ବ ନିଷ୍ଠାରେ ଆଜି ଭଉଣୀମାନେ ସକାଳୁ ଠାକୁରଙ୍କ ଦର୍ଶନ କରନ୍ତି, ପୂଜା କରନ୍ତି, ଫଳ ପୁଷ୍ପ ନାନାଦି ପ୍ରକାରର ଫଳ ଭୋଗ କରନ୍ତି ଏବଂ ଖାଆନ୍ତି, ସ୍ୱାମୀମାନଙ୍କଠୁ ଆଶୀର୍ବାଦ ନିଅନ୍ତି ଏବଂ ପରିବାର କେମିତି ମଙ୍ଗଳ ହେବ ଈଶ୍ୱରଙ୍କୁ ଡାକନ୍ତି। ସବୁ ମନ୍ଦିରରେ ଭିଡ଼। ମୁଁ ଚାରିଟା ମନ୍ଦିରରୁ ଆଇଲିଣି। ଲିଙ୍ଗରାଜ ମନ୍ଦିର ଭିଡ଼, କେଦାରଗୌରୀଟି ଭିଡ଼, ରାମେଶ୍ୱରଟି ଭିଡ଼, ମଦନପୁର ପାଖେ ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି ଭିଡ଼, ମୋ ଗାଁ ପାଖେ ଜଟଣୀ ପାଖେ ଗୋଟେ ଗତୀଶ୍ୱର ମନ୍ଦିର ଭିଡ଼, ଏଠି କନ୍ତିଆ ବାଲୁକେଶ୍ୱରଟି ଭିଡ଼। ମନ୍ଦିରମାନଙ୍କରେ ମା ଭଉଣୀମାନେ ଭୋରୁ ଯାଇ ଲାଇନ୍ କରି ପୂଜା କରୁଛନ୍ତି ସ୍ୱାମୀଙ୍କର ମଙ୍ଗଳ ପାଇଁ, ପିଲାମାନଙ୍କ ମଙ୍ଗଳ ପାଇଁ, ପରିବାର ମଙ୍ଗଳ ପାଇଁ। ଗୋଟେ ଆମର ନିଷ୍ଠା ପର୍ବ ସାବିତ୍ରୀ ପର୍ବ, ତାକୁ ଭଉଣୀମାନେ ଚାରିଆଡ଼େ ଆନନ୍ଦରେ ପାଳନ କରୁଛନ୍ତି, ଖୁସିରେ ପାଳନ କରୁଛନ୍ତି। ମୋତେ ଭାରି ଖୁସି ଲାଗୁଛି। ତାଙ୍କ ମାନଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ସେ ମନ୍ଦିରମାନଙ୍କରୁ ବୁଲି ବୁଲି ଆସୁଛି। ଖୁବ୍ ଭଲ ହେଇଛି।